ନମସ୍କାର, ଜାଣିବା ଜରୁରୀକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣ ନିଜ ପିଲାଙ୍କ ଭବିଷ୍ୟତ ପାଇଁ କେତେ ଚିନ୍ତା କରୁଛନ୍ତି? ନିଜ ପିଲାଙ୍କ ପାଇଁ ଫ୍ୟୁଚର ପ୍ଲାନିଂ ବର୍ତ୍ତମାନ ଠାରୁ ଆପଣ ଆରମ୍ଭ କଲେଣି କି? କିଛିଟା ସେଭିଂ କରିବା କାମ ଏବେଠାରୁ ପ୍ରସ୍ତୁତି କଲେଣି କି? କାହିଁକିନା ଆପଣ ଜାଣିଥିବେ, ସବୁ ପିତାମାତାଙ୍କର ଗୋଟେ ସ୍ୱପ୍ନ ଥାଏ, ପିଲା ଜନ୍ମ ହେବା ପରଠାରୁ ତାର ଭବିଷ୍ୟତ, ଅର୍ଥାତ୍ ତାର ପାଠପଢ଼ା ଏବଂ ପରବର୍ତ୍ତୀ ସମୟରେ ବାକି ସବୁ କିଛି ଯାହା ବି ହୋଇଥାଏ, ସବୁ କିଛି କେମିତି ଗୋଟେ ଭଲ ଭାବରେ ହେଇଥାଉ ଏବଂ ଏଥିପାଇଁ ଅନେକ ଟଙ୍କା ମଧ୍ୟ ଆପଣଙ୍କୁ ଠୁଳ କରିବା ପାଇଁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏତେ ମାତ୍ରାରେ ପାଠପଢ଼ା କଥା ଯଦି ଆମେ ଆଲୋଚନା କରିବା, ଏକ୍ସପେନ୍ସିଭ ହେଇ ହେଇଯାଉଛି। ଯଦି ଆପଣ ଗୋଟେ 7 ବର୍ଷ ତଳର ଗୋଟେ ଇନଷ୍ଟିଟ୍ୟୁସନ କଥା ଚିନ୍ତା କରିବେ, ଆଡମିସନ କଥା ଦେଖିବେ, ବର୍ତ୍ତମାନ ସମୟରେ ସେଥିର ଅର୍ଥରାଶି ବା ଆପଣଙ୍କୁ ଯଦି ଡୋନେସନ ଦେବା ପାଇଁ ପଡ଼ିବ, ଆଡମିସନ ଫି ତା 10 ଗୁଣା ଅଧିକା ବଢିଯାଇଥିବ। ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ସମୟରୁ ହିଁ ଗୋଟେ ସେଭିଂ କରିବା ପାଇଁ ଗୋଟେ ପ୍ଲାନ୍ କରିନେବା ଆବଶ୍ୟକ। ତେବେ ଏ ପ୍ଲାନ୍ କେମିତି କରିବେ? ଯଦି କରିନାହାନ୍ତି, ବର୍ତ୍ତମାନ ଠାରୁ ଆରମ୍ଭ କରିବା ପ୍ରକ୍ରିୟା କ'ଣ ରହିବ ଏବଂ କଲେ ଆପଣଙ୍କୁ ବେନିଫିଟ୍ କ'ଣ ରହିବ, ଆଉ ଯେଉଁମାନେ କରିନାହାନ୍ତି, ଡିଲେ କରୁଛନ୍ତି, ସେମାନଙ୍କ ପାଇଁ ଅସୁବିଧା ମଧ୍ୟ କ'ଣ ହୋଇପାରେ, ଡିଟେଲ୍ସ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଷୟବସ୍ତୁ ପିଲାଙ୍କ ଭବିଷ୍ୟତ ପାଇଁ ନିବେଶ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗକୁ ନେଇକି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି, ଆପଣମାନେ ଆମକୁ ଫୋନ କରିପାରିବେ ଏବଂ ଆପଣଙ୍କର ପ୍ରଶ୍ନ ରଖିପାରିବେ। ଆମର ଫୋନ ନମ୍ବରଟି ହେଉଛି 06742420888। ଦର୍ଶକ ବନ୍ଧୁ, ଆଉ ଏକ ଫୋନ ନମ୍ବର ମଧ୍ୟ ରହିଛି 06747101645। ଆପଣ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଦର୍ଶକ ବନ୍ଧୁ ଆପଣମାନେ ଆମକୁ ଫୋନ କରୁଛନ୍ତି, ଦୟାକରି ଟିଭିର ସାଉଣ୍ଡ ଟିକେ କମ୍ ରଖିବେ ଏବଂ ଜାଣିବା ଜରୁରୀ, ଯେହେତୁ ଆଜି ଆମେ ପିଲାଙ୍କ ଭବିଷ୍ୟତ, ଏଜୁକେସନ ପ୍ଲାନ୍ କେମିତି କ'ଣ ରହିବ, ସେଭିଂ କେମିତି କ'ଣ କରିବେ, ସେ ବାବଦରେ ଆଲୋଚନା କରୁଛୁ, ତାକୁ ଭିତ୍ତି କରିକି ଆପଣମାନଙ୍କର ପ୍ରଶ୍ନ ରହିବା ଆବଶ୍ୟକ। ଆଲୋଚନାକୁ ଆସିବା। ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ସୁଧାଂଶୁ ମହାପାତ୍ର, ସାର୍ଟିଫାଏଡ ଫାଇନାନ୍ସିଆଲ ପ୍ଲାନର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସାର୍, କ'ଣ କହିବେ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଆଲୋଚନା କରୁଛେ ନିଜ ପିଲାମାନଙ୍କର ଫ୍ୟୁଚର ପ୍ଲାନିଂକୁ ନେଇକି, ବର୍ତ୍ତମାନ ସମୟରେ ପ୍ୟାରେଣ୍ଟସ୍ ମାନେ ସାର୍ କାହିଁକି ପ୍ଲାନିଂ କରିବା ଆବଶ୍ୟକ? କେତେ ଭାବୁଛନ୍ତି ଗୋଟେ ଏକ୍ସପେନ୍ସିଭ ସବୁ କିଛି ହେଇଯାଉଛି, ପିଲାଙ୍କ ଫ୍ୟୁଚର କଥା ଯଦି ଆମେ ବର୍ତ୍ତମାନ ଠାରୁ ଚିନ୍ତା ନ କରୁଛେ?
ଶୁଭଶ୍ରୀ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ବିଷୟବସ୍ତୁ ଏଇଟା।
ଆଜ୍ଞା।
ପିଲାଙ୍କର ଫ୍ୟୁଚର, ଆମେ ପ୍ରତ୍ୟେକ ପ୍ୟାରେଣ୍ଟସ୍ ହିସାବରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ପିଲାଙ୍କ ପାଇଁ କିଛି ନା କିଛି ସ୍ୱପ୍ନ ଦେଖିଥାଏ ଏବଂ ସେ ସ୍ୱପ୍ନ ଗୁଡ଼ାକ ପୁରା ହେବ ଯେତେବେଳେ ଆମେ ପ୍ରପର ପ୍ଲାନିଂ କରିପାରିବା।
ଆଜ୍ଞା।
ଇଣ୍ଡିଆ ଏମିତି ଗୋଟେ କଣ୍ଟ୍ରି ଯୋଉଠି ୱାର୍ଲଡରେ ସବୁଠୁ ଅଧିକ ଅଭିଭାବକମାନେ ତାଙ୍କର ହୋମୱାର୍କ ପାଇଁ ଦେଇଥାନ୍ତି ଟାଇମ୍। 12 ଘଣ୍ଟା ସପ୍ତାହକୁ ଇଣ୍ଡିଆରେ ଆଭରେଜ ଜଣେ ଅଭିଭାବକ ତା ପିଲାର ହୋମୱାର୍କ ପାଇଁ ଦେଇଥାଏ, ଯୋଉଟାକ ୱାର୍ଲଡରେ ସମସ୍ତ ଯେତେ କଣ୍ଟ୍ରି ଅଛନ୍ତି ସବୁଠୁ ଅଧିକା।
ଆଜ୍ଞା। ଆଜ୍ଞା।
ତେଣୁ ଏଠି ଆମେ ଏତେ ସିରିୟସ୍ ହେଇଛେ ବା ଧୀରେ ଧୀରେ ଆମେ ସେଇ ସିରିୟସନେସ୍ ଆଡ଼କୁ ଯାଉଛେ ଏବଂ ଆମେ ୟାକୁ ପ୍ଲାନିଂ ନ କଲେ ଆମେ ହୁଏତ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି।
ରାଇଟ୍।
ଏବଂ ଦୁଃଖର କଥା ଏଇଆ କି ମାତ୍ର 20% ଲୋକ ଗୋଟେ ଡିମାର୍କେଟେଡ, ମାନେ ଡିମାର୍କ, ମାନେ ମାର୍କିଂ କରି ଅଲଗା ଇନଭେଷ୍ଟମେଣ୍ଟ କରିଛନ୍ତି ଟୁୱାର୍ଡସ୍ କିଡ୍ସ ବା ପିଲାଙ୍କ ଭବିଷ୍ୟତ ପାଇଁ ଅଲଗା ଗୋଟେ ଇନଭେଷ୍ଟମେଣ୍ଟ କରିଛନ୍ତି ମାତ୍ର 20% ଲୋକ, ଅନ୍ୟମାନେ ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି।
ଆଜ୍ଞା।
ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ବିଷୟ ଏଇଥିପାଇଁ କହିଲି।
ଆଜ୍ଞା। ସାର୍, ଏଇ ଯୋଉ ଆମେ ଗୋଟେ ଗ୍ୟାପ୍ ଦେଖୁଛେ, ଯୋଉଟା ଆମେ ୱାର୍ଲଡ ୱାଇଜ ଆଲୋଚନା କରୁଛେ ଏବଂ ଇଣ୍ଡିଆନ ପ୍ୟାରେଣ୍ଟସଙ୍କ କଥା ଆମେ ଦେଖୁଛେ, ପିଲାଙ୍କ ସେଭିଂକୁ ନେଇକି ଆପଣ ମଧ୍ୟ କହୁଛନ୍ତି, ବର୍ତ୍ତମାନ ରେସିଓଟା କ'ଣ, ରେଟଟା କ'ଣ, ଏତେ କମ୍ କାହିଁକି ରହୁଛି, ଏତେ ଚିନ୍ତା କାହିଁକି କରନ୍ତିନି ବୋଲି ଭାବୁଛନ୍ତି?
So this is only lack of awareness.
ଆଜ୍ଞା।
ଆମେ ପିଲାକୁ ଯେତିକି ସ୍ନେହ କରୁଛେ ଏବଂ ଯେତିକି ସ୍ନେହରେ ବଡ଼ କରୁଛେ, ହାରାହାରି ଆପଣ ଭାବନ୍ତୁ ଆଜି ଡେଟ୍ରେ ପିଲାଙ୍କର ପାଠପଢ଼ା ଏଣ୍ଟରଟେନମେଣ୍ଟରେ 65% ବା ଗୋଟେ ଜଣଙ୍କର ଆନୁଆଲ ଇନକମର ଅଧା ସେମାନେ ଖର୍ଚ୍ଚ କରନ୍ତି ପିଲାଙ୍କ ପାଇଁ, ତାଙ୍କର ଯୋଉ ଖର୍ଚ୍ଚ ହୁଏ।
ଆଜ୍ଞା।
ଏବଂ ଯଦି ଆଜିଠାରୁ ଆମେ ଏଭଳି ଖର୍ଚ୍ଚ କରୁଛେ, ଆମକୁ ବେଷ୍ଟ ସ୍କୁଲ ଦରକାର, ବେଷ୍ଟ ନର୍ସରୀ ସ୍କୁଲ ଦରକାର, ବେଷ୍ଟ ବେବି ସେଣ୍ଟର ଦରକାର ଏବଂ ତାଙ୍କୁ ବେଷ୍ଟ କ୍ଲାସ୍ ଅଫ୍ ଡ୍ରେସେସ୍ ଏବଂ ବେଷ୍ଟ କ୍ଲାସ୍ ଅଫ୍ ଫୁଡ୍ସ ଦରକାର। ଆମେ ଏବେଠୁ ଯୋଉଭଳି ଭାବରେ ପିଲାଙ୍କ ପାଇଁ ଏତେ ସିରିୟସ୍ ହଉଛେ, ଆଗକୁ ଯାଇକି ଯୋଉଭଳି ଏଜୁକେସନର ତାର ଟାଇମ୍ ଆସିବ ବା ତାର ଯେତେବେଳେ ଶିକ୍ଷାଗତ ପ୍ରପର ଏଜୁକେସନ ବା ହାୟର ଏଜୁକେସନ ପାଇଁ ଯୋଉ ଖର୍ଚ୍ଚ ଦରକାର ହବ, ସେତେବେଳେ ଯୋଉ ଖର୍ଚ୍ଚ ଦରକାର ତା ପାଇଁ ଆମେ ପ୍ରସ୍ତୁତ ଅଛୁ କି ନାହିଁ? କାରଣ ଏଇ ଗୋଟେ ଦେଖନ୍ତୁ ଆପଣ, 10 ବର୍ଷ ତଳେ ଗୋଟେ MBA average, ଗୋଟେ ଟପ୍ କ୍ଲାସ୍ କଲେଜର MBA 5.5 ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିଲା।
ଆଜ୍ଞା।
ଆଜି ସେଟା 22 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ରାଇଟ୍।
ତ ଇନଫ୍ଲେସନ ଯଦି ଆମେ ଏଜୁକେସନ ଦେଖିବା, ସବୁଠୁ ଅଧିକା ଇନଫ୍ଲେସନ ହଉଛି ଫାର୍ମା ସେକ୍ଟରରେ, ଯୋଉଠି ଏମର୍ଜେନ୍ସି ଲୋକ ବାଧ୍ୟ ହବ ମେଡିକାଲରେ ପଢିବା ପାଇଁ ବା ମେଡିକାଲରେ ପଢିଲେ ଖର୍ଚ୍ଚ କରିବ ସେଠି ଅଧିକା। ଏବଂ ତାପରେ ଆସୁଛି ଏଜୁକେସନ।
ଆଜ୍ଞା।
ଏବଂ ଏଜୁକେସନରେ ଯଦି ଏଇ ରେଟ୍ ଦେଖିବା, 5.5 ଲକ୍ଷ ଟଙ୍କାଟା ଆଜି 22 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ତ ସେଠି ଆପଣଙ୍କୁ ପ୍ରାୟ 15% ଇନଫ୍ଲେସନ ପଡ଼ିଲା। ତ 15% ଇନଫ୍ଲେସନରେ ଯଦି ଏଜୁକେସନର ଖର୍ଚ୍ଚ ବଢି ଚାଲିଛି, ଆପଣ ଭାବନ୍ତୁ ଆଜି ଯଦି ଆପଣ ପିଲାର ବୟସ 1, ତାହେଲେ 20 ବର୍ଷ ପରେ ତାକୁ ଯଦି 10% ଆଭରେଜ ଇନଫ୍ଲେସନ ବି ରହେ, because ଆଜିକାଲି ଆମେ ଦେଖୁଛେ ସରକାର ବିଭିନ୍ନ କଟକଣା ଶିକ୍ଷାନୁଷ୍ଠାନ ଉପରେ ଲଗାଉଛନ୍ତି, ତାଙ୍କର ଫିଜ୍ ବର୍ଦ୍ଧିତ ଫିଜ୍କୁ ନେଇକି ବିଭିନ୍ନ କଟକଣା ତାଙ୍କୁ ଲାଗୁଛି, ତ ମନ ଇଚ୍ଛା ସେମାନେ ଫିଜ୍ ବଢେଇ ପାରିବେନି। ଇନସ୍ପାଇଟ୍ ଅଫ୍ that ଆଗକୁ ଯାଇକି ଯଦି 10% ଖର୍ଚ୍ଚ ବଢେ ପ୍ରତିବର୍ଷ, ତାହେଲେ ଆଜିର 22 ଲକ୍ଷ ଟଙ୍କାର ଯୋଉ MBA course, ସେଇଟା ଆପଣଙ୍କୁ ପଡ଼ିବ 1.5 କୋଟି ଟଙ୍କା 20 ବର୍ଷ ପରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଭିଉଅର୍ସ ବୁଝିପାରୁଥିବେ ଯେ ପିଲାର ଭବିଷ୍ୟତକୁ ନେଇକି ପ୍ଲାନିଂ କରିବାଟା କାହିଁକି ଜରୁରୀ। ଯଦି ଆମେ ସ୍ୱପ୍ନ ଦେଖୁଛେ ଆମ ପିଲା ବଡ଼ ହେଇକି ଗୋଟେ ଭଲ ଇନଷ୍ଟିଚ୍ୟୁଟରେ ପାଠ ପଢୁ, ଭଲ ଜବ୍ କରୁ, ଲାଇଫ ଭଲ କି ସେଟେଲ ହଉ, ତେଣୁ ବର୍ତ୍ତମାନ ଠାରୁ ତାଙ୍କୁ ନିହାତି ଭାବରେ ଗୋଟେ ଯୋଜନା କରିବା ପାଇଁ ଗୋଟେ ଚିନ୍ତା କରିବା କଥା, ଷ୍ଟେପ୍ ନେଇଯିବା କଥା। କିନ୍ତୁ ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଯେତେବେଳେ ଆମେ ଆଲୋଚନା କରୁଛେ ପିଲାଙ୍କ ଭବିଷ୍ୟତକୁ ନେଇକି, ପ୍ୟାରେଣ୍ଟସ୍ ମାନେ ସାର୍ କେବେଠାରୁ ଏଭଳି ଗୋଟେ ପ୍ଲାନିଂ କରିବା କଥା? କାରଣ ଆପଣ କହୁଥିଲେ ଯଦି ଡିଲେ ହେଇଯାଏ ପ୍ରୋସେସ, ତେବେ ଆଉ ଟିକେ ଅଧିକ ଲସ୍ ହେଇପାରେ, ଯୋଉ ଚିନ୍ତା ଆମେ କରୁଛୁ ତାର ବେନିଫିଟ ଆମକୁ ମିଳି ନପାରେ। ତେଣୁ ଆମର ଏଇ ପ୍ଲାନିଂଟା କୋଉ ସମୟରେ ହେବା କଥା ଯୋଉଟା କି ପ୍ରପର ଫ୍ରୁଟ ଆମକୁ ସାର୍ ମିଳିପାରିବ?
ଏଇ ଯୋଉ ଉଦାହରଣ ଆପଣଙ୍କୁ ଦେଲି, ଯଦି 1.5 କୋଟି ଟଙ୍କା ମତେ 20 ବର୍ଷ ପରେ ଦରକାର ଏବଂ ମୋ ପିଲାର ବୟସ ଆଜି 1 ବର୍ଷ, 21 ବର୍ଷରେ ତାକୁ ପଇସା ଦରକାର, ତାହେଲେ ମୁଁ ଯଦି 4500 ଟଙ୍କା ରଖିଦେବି ମାସକୁ, ଯଦି ମୋର କୌଣସି ସ୍କିମ୍ ମତେ ଯିଏ 12% ଇଣ୍ଟରେଷ୍ଟ ବା 12% ରିଟର୍ନ ଦିଏ, ସେଭଳି ସ୍କିମ୍ରେ ଯଦି ମୁଁ ଇନଭେଷ୍ଟ କରୁଛି, 4500 ଟଙ୍କା ଯଦି ମୁଁ ଇନଭେଷ୍ଟ କରୁଛି, ତାହେଲେ ମୋର ସେଟା 1.5 କୋଟି ଦେଇପାରିବ ଯେତେବେଳେ ତାକୁ 21 ବର୍ଷ ହବ। ଯଦି ମୁଁ ସ୍ନେହରେ 5 ବର୍ଷ ଡେରି ହେଇଗଲା ମୋର, ତାକୁ 5 ବର୍ଷ ହେଲା ବେଳକୁ ମୁଁ ଷ୍ଟାର୍ଟ କରୁଛି, ତାହେଲେ ମତେ 15,000 ଟଙ୍କା ମାସିକ ଦରକାର ସେଇ ଟଙ୍କାରେ ବା ସେଇ ଆମାଉଣ୍ଟକୁ ଏକୁମୁଲେଟ୍ କରିବା ପାଇଁ। ଯଦି ଆଉ 5 ବର୍ଷ ଲେଟ୍ କରିକି 10 ବର୍ଷ ଷ୍ଟାର୍ଟ କଲି, ମୁଁ ମାସକୁ 25,000 ଟଙ୍କା ଦେବାକୁ ପଡ଼ିବ to get the same amount. ଭାବନ୍ତୁ, ଯିଏ ଆଜି 5000 ଟଙ୍କା ଦେଇକି ସେଭିଂ କରିପାରୁନାହିଁ, ସେ 25,000 ଟଙ୍କା କେମିତି ଦେବ? ଏବଂ ଯଦି 15 ବର୍ଷ ପର୍ଯ୍ୟନ୍ତ ମୁଁ ସେଭିଂ କରିପାରିଲିନି ଏବଂ 15 ବର୍ଷ ପରେ ମୁଁ ତାକୁ 5 ବର୍ଷ ପାଇଁ ସେଭିଂ କରିବି, ମାସକୁ 1.5 ଲକ୍ଷ ଟଙ୍କା ସେଭିଂ କରିବାକୁ ପଡ଼ିବ ଯଦି ରିଟର୍ନ 12% ଦିଏ।
ଆଜ୍ଞା ସାର୍, ସମସ୍ତେ ତ ଚାହୁଁଛନ୍ତି ନିଜ ପିଲା ପାଇଁ ସେଭିଂ କରିବା ପାଇଁ, କିନ୍ତୁ ସେଠି ନିଜର ଇନକମକୁ ମଧ୍ୟ ଦେଖିବା ପାଇଁ ପଡିବ। ରୋଜଗାର ହିସାବରେ ସମସ୍ତେ ସେଭିଂ କରିପାରିବେ, ତ ସେଇ ପାର୍ଟକୁ କେମିତି କ'ଣ ଆପଣ ଏକ୍ସପ୍ଲେନ କରିବେ? ଆଉ ଇନକମ୍ ହିସାବରେ ସେଭିଂ ଆଉ ସେଭିଂ କରିବାର ସାର୍ କ'ଣ କ'ଣ ସବୁ ମାଧ୍ୟମ ଅଛି ଯୋଉଟା କି ସମସ୍ତଙ୍କ ପାଇଁ ଗୋଟେ ସିକ୍योର ଥିବ, ଗୋଟେ ଇନସିକ୍योର ଥିବ ଆଉ ସୁନିଶ୍ଚିତ ଥିବ ଯେ ମୁଁ ଯୋଉ ସେଭିଂ କରୁଛି ମୋତେ ତାର ସଠିକ ବେନିଫିଟ ମିଳିବ?
ଦେଖନ୍ତୁ, ବଡ଼ କଥା ହେଉଛି ପ୍ଲାନିଂ କି ମୁଁ ମୋର ପିଲାକୁ କ'ଣ ବନେଇବାକୁ ଚାହୁଁଛି ଏବଂ ସେ ପିଲା ଯାହା ଏଜୁକେସନ ନବ ତାର ଖର୍ଚ୍ଚ ଆଜି କେତେ ଏବଂ ଗୋଟେ ଆନୁମାନିକ ରେଟ୍ରେ ଯଦି 10% 12% ମୋର ଏଜୁକେସନ ଏକ୍ସପେନ୍ସ ବଢି ବଢି ଯାଏ, ତାହେଲେ at the time of his higher education ମୋର ସେ ଏଜୁକେସନ କେତେ ଖର୍ଚ୍ଚ ହବ ଏବଂ ତାକୁ ଆଜିଠାରୁ ମୁଁ କେତେ ଟଙ୍କା ସେଭିଂ କଲେ ମୁଁ ସେ ଗୋଲରେ ପହଞ୍ଚି ପାରିବି। ଏବଂ ଯେତେ ଆପଣ ଯେମିତି କହିଲେ ଇନକମ୍ ଯାହାର କମ୍, ତ ଏଠି ବଡ଼ କଥା ହେଉଛି ଗୋଟିଏ ଆମ ପାଖେ ସଲ୍ୟୁସନ, ଆମେ ବହୁତ ଶୀଘ୍ର ପ୍ଲାନିଂ କରିବା। ଯେମିତି କହିଲି 1.5 କୋଟି ଟଙ୍କା ପହଞ୍ଚିବା, 1.5 କୋଟି ଟଙ୍କା is not a small amount, 1.5 କୋଟି ବହୁତ ବଡ଼ ଆମାଉଣ୍ଟ। କିନ୍ତୁ ମୁଁ ଯଦି ତାକୁ 20 ବର୍ଷ ଠାରୁ ଆଜିଠାରୁ ପ୍ଲାନିଂ କରୁଛି, ତାହେଲେ ହୁଏତ 4500 ଟଙ୍କା ମୋ ମାସକୁ ହେଇଯିବ। ଯଦି ମୁଁ ତାକୁ ଆଜି ପ୍ଲାନ୍ ନ କରିକି 5 ବର୍ଷ ଡିଲେ କରିଦେଲି, ମତେ ପେନାଲ୍ଟି ପଡ଼ିଗଲା, ପାଇବି ସେତିକି ଟଙ୍କା, କିନ୍ତୁ ମତେ ଦେବାକୁ ପଡ଼ିବ ମାସକୁ 10,000 ଟଙ୍କା ଅଧିକା। So this is delay calculator. ଆମେ ଡିଲେ ପାଇଁ କେତେ ପେନାଲ୍ଟି ଦଉଛେ, ବା ହୁଏତ ଏମିତି ହେଇପାରେ ଆମେ ସେ ଗୋଲଟାକୁ ତ୍ୟାଗ କରିଦେବା, ପିଲା ଯାହା ମନକୁ ପଡୁଛି ପଡୁ, ମୁଁ ତାକୁ ପଢେଇ ପାରିବି ନାହିଁ। ଅର୍ ଏଲ୍ସ କ'ଣ ହବ, ଆମକୁ ପେନାଲାଇଜ କରିବାକୁ ପଡ଼ିବ ପିଲାକୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ଲାନିଂ କରିନାହାନ୍ତି ଏବଂ ଯଦି ସେମାନେ ହାୟର ଏଜୁକେସନ ନେଉଛନ୍ତି, ତାହେଲେ ଅପସନ କ'ଣ ଅଛି ତାଙ୍କ ପାଖରେ? 23% ଲୋକ ଲୋନ୍ କରିକି ପାଠ ପଢ଼ାନ୍ତି। ତ ଲୋନ୍ କଲା ମାନେ I am putting another burden on my child, ଯୋଉ ପିଲା ମୋର ଚାକିରି କଲା ପରେ ସେ ଲୋନ୍କୁ ସୁଝିବ। ତ ଯଦି ମୁଁ ଆଜିଠାରୁ ପ୍ଲାନିଂ କରିବି ପ୍ରପରଲି, ତାହେଲେ ସେ ଅବସ୍ଥା ମତେ ଦେଖିବା ଜରୁରୀ ନୁହେଁ। ମୁଁ କାହିଁକି ତାକୁ ଲୋନ୍ ଦେବି? ଏବଂ second, in case of daughters, ଆମ ପାଖରେ ଆଉ ଗୋଟେ ସମସ୍ୟା ରହିଛି, ଯୋଉଟାକୁ ଆମେ ବାହାଘର ପାଇଁ ବି ଗୋଟେ ଖର୍ଚ୍ଚ, ବଡ଼ ଖର୍ଚ୍ଚ ଇଣ୍ଡିଆନ ସୋସାଇଟିରେ। Daughters marriage also is a big expense. ତ ତା ପାଇଁ ବି ଆମକୁ ଅଲଗା ପ୍ଲାନିଂ କରିବା। ତ ପାଠ ପଢିବା ପ୍ଲାନିଂ ଗୋଟେ ଅଛି, ତାପରେ ବାହାଘର ପ୍ଲାନିଂ ବି ଆଉ ଗୋଟେ ଅଛି। ତ ପାଠ ପଢାଟା ଯେହେତୁ ବହୁତ ଜରୁରୀ ଆମ ପାଇଁ, ସମସ୍ତେ ଚାହାନ୍ତି ତାଙ୍କ ପିଲା ଫ୍ଲାଇ କରୁ, ତା କ୍ୟାରିୟର ବହୁତ ଭଲ ହଉ, because ବାପା ମାଙ୍କର ଗୋଟିଏ ଟାର୍ଗେଟ, ସେମାନେ ନିଜର କିଛି ଅସୁବିଧା ହେଇଯାଉ ପଛେ ପିଲା ଭଲ ପାଠ ପଢନ୍ତୁ। ତ ଏଠି ଗୋଟିଏ ମୂଳ ମନ୍ତ୍ର ହେଲା ଆପଣ ପ୍ଲାନିଂ ଆଉ ସେଭିଂ ଆର୍ଲି।
ଆଜ୍ଞା ସାର୍, ଏଇ ସେଭିଂ କରିବାର ସାର୍ କ'ଣ ସବୁ ମିଡିୟମ ରହିଛି, ମାଧ୍ୟମ କ'ଣ ରହିଛି ସାର୍?
ଦେଖନ୍ତୁ, ଆପଣ ଯୋଉ 12% କହିଲି, ସେଇଟା ଗୋଟେ ଆପଣ ଇକ୍ୱିଟି ଫଣ୍ଡର SIP ମାଧ୍ୟମରେ ପାଇପାରନ୍ତି। କିନ୍ତୁ ସେଥିରେ ଯୋଉ ରିସ୍କ ଆସୋସିଏଟେଡ୍ ଅଛି, ସେସବୁ ଆପଣ ବୁଝିବା ଦରକାର। ଯଦି ଆପଣ ଟାର୍ଗେଟ ଆମାଉଣ୍ଟ କମ୍ ଅଛି ଏବଂ ସମୟ ଅଧିକା ଅଛି, ଜରୁରୀ ନୁହେଁ ଆପଣ ରିସ୍କ ନେବା ଦରକାର ବା ଇକ୍ୱିଟି ଫଣ୍ଡରେ ଇନଭେଷ୍ଟ କରିବା ଦରକାର।
ଆପଣ ସେଠି ନର୍ମାଲ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ହଉ, ବ୍ୟାଙ୍କ RD ହଉ, ସୁକନ୍ୟା ସମୃଦ୍ଧି ଯୋଜନା in case of daughters or ULIP ଗୋଟେ ଇନ୍ସୁରାନ୍ସ ଗୋଟେ, ଆପଣ ଯୋଉ ଟ୍ରାଡିସନାଲ ଇନ୍ସୁରାନ୍ସ ଯୋଉଠି 6-7% ମିଳେ, ଏଇଭଳି ପୋଷ୍ଟ ଅଫିସ ସ୍କିମ୍ସ ଅଛି, ବିଭିନ୍ନ ସ୍କିମ୍ ଯୋଉଠି ଆମେ ରିସ୍କ ନ ନେଇକି 7 ଟଙ୍କା ପର୍ଯ୍ୟନ୍ତ ପାଇପାରିବା, ସେଭଳି ସ୍କିମ୍ ଆମକୁ ହେଇପାରିବ। କିନ୍ତୁ ଯେହେତୁ ଖର୍ଚ୍ଚ ଏଜୁକେସନାଲ ଏକ୍ସପେନ୍ସର ଯୋଉ ଖର୍ଚ୍ଚର ହାର ସେଟା ଯଥେଷ୍ଟ ଅଧିକା ରେଟ୍ରେ ବଢି ଚାଲିଛି, ଲାଇକ୍ ଆପଣ ଯେକୌଣସି କଲେଜ ବା ଯେକୌଣସି ସ୍କୁଲ ଯାଆନ୍ତୁ, ତାର ଏଜୁକେସନ ଫିସ୍ ପ୍ରତି ବର୍ଷ ଆଭରେଜ ଆପଣଙ୍କୁ 10-12% ବଢି ଚାଲିଛି। ତ ସେ 12%ର ଗ୍ରୋଥଟାକୁ ଆମେ କ୍ୟାଟର କରିବା ପାଇଁ we are bound to take risk. ଯଦି ମୁଁ 7 ଟଙ୍କା ପାଇବି ଏବଂ ମୋର ଖର୍ଚ୍ଚ 12 ଟଙ୍କାରେ ବଢି ବଢି ଚାଲିବ, ହୁଏତ ମୁଁ କେବେ ସେ ଗୋଲରେ ପହଞ୍ଚି ପାରିବି ନାହିଁ। ତ ସେଇଟା ଗୋଟେ ବଡ଼ ସମସ୍ୟା ମୋ ପାଖେ ହେଇଯିବ। ତେଣୁ ଆମକୁ ଯେହେତୁ ଲମ୍ବା ସମୟ ଅଛି, ଆଜି ମୋ ପିଲାକୁ ଅଛି 0 ଏଜ୍ ବା 1 ବର୍ଷ, 20 ବର୍ଷ ମୋ ପାଖରେ ସମୟ ଅଛି। ତ ଦୀର୍ଘକାଳ କାଳୀନ ନିବେଶ ପାଇଁ ଇକ୍ୱିଟି ଆମେ ବହୁତ ଥର କହିଛୁ ଅନ୍ୟ ଚ୍ୟାନେଲରେ ହୁଆ ଏସବୁ, ଆମେ ଜାଣିଛେ କି SIP is a big better way or ଆମେ ଟିକେ ଅଧିକା ରିଟର୍ନ ପାଇପାରିବା, ଯୋଉଠିକି ଆମେ ଲକ୍ଷ୍ୟର ସ୍ଥଳରେ ପହଞ୍ଚିବାର ଚାନ୍ସେସ୍ ବେଟର।
ଆଜ୍ଞା ସାର୍, ବହୁତ ଲୋକ ଅଛନ୍ତି ଯେଉଁମାନେ ନିବେଶ କରିବା ସମୟରେ ବା ସେଭିଂ କରିବା ସମୟରେ ପ୍ରିମିୟମକୁ ନେଇକି ଗୋଟେ ଚିନ୍ତା କରନ୍ତି ଆଉ ରିଟର୍ଣ୍ଣକୁ ନେଇକି ସାର୍ ମଧ୍ୟ ଚିନ୍ତା କରନ୍ତି ଯେ ଆମେ ଯେତିକି ଆମାଉଣ୍ଟ ରଖୁଛୁ ପରବର୍ତ୍ତୀ ସମୟରେ ମାଚୁରିଟି ହିସାବରେ ସେତିକି ମିଳିବ କି ନାହିଁ। ତ ସେମାନଙ୍କ ପାଇଁ ସାର୍ କ'ଣ ଆଡଭାଇସ୍ ରହିବ?
ଦେଖନ୍ତୁ, ଯୋଉଠି ଆପଣ ଆସ୍ୟୁର୍ଡ ରିଟର୍ନ ସ୍କିମ୍ସ ଅଛି, ଲାଇକ୍ ରିକରିଂ ଡିପୋଜିଟ୍ ଅର LIC ବା ଇନ୍ସୁରାନ୍ସର କିଛି ଆସ୍ୟୁର୍ଡ ରିଟର୍ନ ସ୍କିମ୍ ଯୋଉଠି ଗ୍ୟାରେଣ୍ଟିଡ ରିଟର୍ନ କିଛି ଆସୁଛି, ସେଠି ଆପଣ ଚିନ୍ତା କରିବାର ନାହିଁ। କିନ୍ତୁ ଯୋଉଠି ଆପଣ ଅଧିକା ରିଟର୍ନ ଚାହୁଁଛନ୍ତି, ଇଣ୍ଡିଆରେ ରିସ୍କ ଫ୍ରି ରିଟର୍ନ ଆମେ କହୁଛୁ, ଯୋଉଠି କୌଣସି ରିସ୍କ ନ ନେଇକି ଆମେ କେତେ ପାଇପାରିବା, ଯୋଉଟାକ 10 ବର୍ଷର ଗଭର୍ଣ୍ଣମେଣ୍ଟ ବଣ୍ଡର ତ 6.5% ପାଇବା ପାଇଁ ମୋତେ କୌଣସି ରିସ୍କ ନେବାର ଆବଶ୍ୟକତା ନାହିଁ। ଯଦି 6.5%ରୁ ଅଧିକା ରିଟର୍ନ ମୋତେ ଦରକାର, I have to take some amount of risk.
ଶ୍ରୀଯୁକ୍ତ ମହାପାତ୍ର, ଆମେ ଭିଉଅର୍ସକୁ ଏକଥା କହିପାରିବା କି ଯଦି ଆମେ କିଛିଟା ପ୍ଲାନିଂ କରୁଛେ ନିଜ ପିଲାମାନଙ୍କୁ ନେଇକି, ତାଙ୍କ ଫ୍ୟୁଚରକୁ ନେଇକି ଗୋଟେ ଲମ୍ବା ଅବଧି ରଖିକି ବା ଗୋଟେ ବହୁତ ବଡ଼ ଲମ୍ବା ଟର୍ମ ରଖିକି ଆମେ ଯଦି କିଛିଟା ନିବେଶ କରିବା, ସେଇଟା ଆମ ପାଇଁ ଗୋଟେ ଭଲ ସୁବିଧା ହେଇପାରିବ, ବେନିଫିଟ ମିଳିବ କି ସାର୍?
ନିଶ୍ଚିତ ଭାବରେ, କାହିଁକିନା ଆମେ ଯେତେବେଳେ ପ୍ଲାନିଂ କରୁଛେ, ଆମେ ଜରୁରୀ ନୁହଁ ସବୁବେଳେ ଆମେ ଇକ୍ୱିଟି ଇନଭେଷ୍ଟ କରିବା। We can take a mix of products. କିଛି ୟୁଲିପ୍ ନେଇପାରିଲେ, କିଛି ଟ୍ରାଡିସନାଲ ଇନ୍ସୁରାନ୍ସ ନେଲେ, କିଛି ପୋଷ୍ଟ ଅଫିସ ବ୍ୟାଙ୍କର ସ୍କିମ୍ସ ନେଲେ, ଅର୍ କିଛି ଆମେ ମ୍ୟୁଚୁଆଲ ଫଣ୍ଡର ଚିଲଡ୍ରେନ୍ସ ପ୍ଲାନ୍ ନେଇଗଲେ, ଅର୍ କିଛି ଇକ୍ୱିଟି ଫଣ୍ଡ SIP ନେଲେ, ତ ଆମକୁ ମୋ ଫାଇନାନ୍ସିଆଲ ଆଡଭାଇଜର କହିବ କି କୋଉ ପ୍ରକାର ସ୍କିମ୍ର ମିକ୍ସ ଆପଣଙ୍କୁ ସେ ଗୋଲରେ ପହଞ୍ଚେଇ ପାରିବ। ତ ଏଥିରେ ବଡ଼ ପ୍ରଶ୍ନ ହେଉଛି ମୋର ଗୋଲ ଆମାଉଣ୍ଟଟା କେତେ, ସେଇଟା ଆଗ ସ୍ଥିର କରିବା ଦରକାର। ଯେହେତୁ ଆଜି ମୁଁ ଯେମିତି କହିଲି 22 ଲକ୍ଷ ଟଙ୍କା ଆଜି, ସେଇଟା ଆଗକୁ ଯାଇକି 1.5 କୋଟି ଟଙ୍କା ହେଇଯିବ। ବଟ୍ 1.5 କୋଟି ଟଙ୍କା କ'ଣ? Only fees. ଆମେ ବହୁତ ଲୋକ ଆମର ଯୋଉ ଟାର୍ଗେଟ ଆମାଉଣ୍ଟ ଅଫ ସେଭିଂ ଥାଏ, ସେଟା ମୋଟାମୋଟି ଫିଜ୍ ଥାଏ। ତ fees is not the only expense. ତେଣୁ ମୁଁ ଯଦି ବାହାରେ ପଢେଇବି ତାକୁ, ତାର ଯିବା ଆସିବା ଖର୍ଚ୍ଚ ଅଛି, ତାର ରହିବା ଖର୍ଚ୍ଚ ଅଛି, ବହିପତ୍ର ଅଛି, କୋଚିଂ ଅଛି, ବହୁତ ଜିନିଷ ଖର୍ଚ୍ଚକୁ ଆମେ ଅଣଦେଖା କରିଦଉଛେ।
ଯୋଉ ସାଇଡ୍ ଖର୍ଚ୍ଚ ଗୁଡାକ ରହୁଛି, ତାକୁ ଆମେ ଟିକେ ଅଣଦେଖା କରିଦେଇଥାଉ।
ତ ସେଇଟାକୁ ବି ମୋର ଗୋଲରେ ମିଶେଇବା ଦରକାର। ଏବଂ ଗୋଲ ପ୍ଲାନିଂ ପୂର୍ବରୁ ଯେମିତି ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ ଜିନିଷ କହିବାକୁ ଚାହୁଁଛି କି we should be properly insured. ମୁଁ ରହିଲେ ଏସବୁ ଗୋଲ ଫିଲ୍ଅପ୍ ହବ। ମୁଁ ଯଦି ସେଭିଂ କରିଚାଲିବି, ମୁଁ ରହିବା ବହୁତ ଜରୁରୀ। ଯଦି ମୋର କିଛି ହେଇଯାଏ, main bread winner of the family, ଯିଏ ଘରର ଇନକମ୍ କରିବା ଲୋକ, ସେ ନ ରହୁଛି।
ସାର୍, ମୁଁ ସେଇ ପାର୍ଟକୁ ଆସିବା ପାଇଁ ହିଁ ଚାହୁଁଥିଲି ଏବଂ ମୋର ପ୍ରଶ୍ନ ରହିବ ଯେ ଘରର ମେନ୍ ଆର୍ନିଂ ସୋର୍ସେସ୍ ରହନ୍ତି, ପିତା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଯଦି ସେମାନଙ୍କର ସହିତ କିଛିଟା ଗୋଟେ ଇନସିଡେଣ୍ଟ ହାପେନ୍ ହେଇଯାଉଛି ବା କିଛି ମୃତ୍ୟୁ ମଧ୍ୟ ତାଙ୍କର ହେଇଯାଉଛି, ତ ପରବର୍ତ୍ତୀ ସମୟରେ ସାର୍ ଯୋଉ ସେଭିଂଟା ଥାଏ ସେଥିରେ କିଛି ଅସୁବିଧା ହୁଏ କି? ସେ ଯୋଉ ଉଦ୍ଦେଶ୍ୟ ନେଇକି ସେମାନେ ନିଜ ପିଲା ପାଇଁ ସେଭିଂଟା କରିଥାନ୍ତି, ସେଇଟା ତାଙ୍କୁ ମିଳିଥାଏ ତ ସାର୍?
ସେଇଟା ଗୋଟେ ଯୋଜନାର ମୁଖ୍ୟ ପାର୍ଟ। ଯୋଉ ପ୍ଲାନିଂ ଆପଣ କରିବେ, you should plan କି ଯଦି ଏଭଳି କିଛି ଦୁର୍ଘଟଣା ହଉଛି, ତାହେଲେ ପିଲାର ପାଠ ପଢିବା ପାଇଁ ଫଣ୍ଡ କୋଉଠୁ ଆସିବ। ତ you should be adequately insured. ଯଦି ମନେକର ଆପଣ ଭାବୁଛନ୍ତି ମୋର 50 ଲକ୍ଷ ଟଙ୍କାର ମୋର ଗୋଟେ ଏଜୁକେସନ ଫଣ୍ଡର ପ୍ଲାନିଂ କଲି ମୋ ପିଲା ପାଇଁ, ତ 50 ଲକ୍ଷ ଟଙ୍କା ହେଲା ପର୍ଯ୍ୟନ୍ତ ଯଦି ମୋର କିଛି ହେଇଯାଏ, ତାହେଲେ ସେ 50 ଲକ୍ଷ କୋଉଠୁ ଆସିବ? ବିକଳ୍ପ କ'ଣ? ବିକଳ୍ପ ହଉଛି ଇନ୍ସୁରାନ୍ସ। ତ କିଛି ହେଇଯିବା ମାନେ ମୋର ଯଦି ଡେଥ୍ ହେଇଯାଏ, ତାହେଲେ ସେ ଡେଥ୍ ଇନ୍ସୁରାନ୍ସ ଯୋଉ କଭର ଦବ, I should be insured for 50 lakhs at least for this goal. ତ ଯଦି ଆଜିଠାରୁ ଯାହା ଯାହା ଖର୍ଚ୍ଚ ଅଛି, ଭାବନ୍ତୁ କେବଳ target amount is not insurance amount. ମୁଁ କେବଳ ଗୋଟିଏ ପଢା ପାଇଁ କହିଲି ହାୟର ଏଜୁକେସନ, ମୋର ଯଦି ଡେଥ୍ ହଉଛି ତାର ବହୁତ ଜିନିଷ ଡିଷ୍ଟର୍ବ ହେଇଯିବ। ସପୋଜ ପିଲାଟେ ସ୍କୁଲରେ ଅଛି, ତାର ବାପା ମାଙ୍କର ଡେଥ୍ ହେଇଗଲା, ବାପାଙ୍କର ଡେଥ୍ ହେଇଗଲା, ତାହେଲେ ତା ସ୍କୁଲ ପଢା ଠାରୁ ଆରମ୍ଭ କରିକି ହାୟର ଏଜୁକେସନ ପର୍ଯ୍ୟନ୍ତ ଏ ସବୁ ଖର୍ଚ୍ଚ ଉପରେ ଅଙ୍କୁଶ ଲାଗିଯିବ, ସେ ଆଣିବ କୋଉଠୁ? ତେଣୁ ଆମକୁ ଏ ସବୁ ଖର୍ଚ୍ଚକୁ ବିଚାରକୁ ନେବାର ଅଛି। It's a financial planning. ତ ଆମକୁ ପ୍ରପର ପ୍ଲାନିଂ କରିବା ଦରକାର କି ମୋର ଯଦି କିଛି ଇନ୍ସୁରାନ୍ସ ପ୍ଲାନିଂ କରୁଛି, ଯେତେବେଳେ ମୋ ପିଲା ପାଇଁ ଇନ୍ସୁରାନ୍ସ ପ୍ଲାନିଂ କଲାବେଳେ ମୁଁ ଚିନ୍ତା କରିବି, ମୋର ଯଦି ଆଜି କିଛି ହେଇଯାଏ, ଆଜିଠାରୁ ହାୟର ଏଜୁକେସନ ଏବଂ ତାର ହାୟର ଏଜୁକେସନ ଟୋଟାଲଟା କେତେ ଖର୍ଚ୍ଚ ହବ, ତାର ଇନ୍ସୁରାନ୍ସ
ସାର୍, ତେଣୁ ଆମେ ଏକଥା କହିପାରିବା ଯେ ପିଲାଙ୍କର ଫ୍ୟୁଚର ପାଇଁ ଯଦି ଆମେ ଆଲୋଚନା କରୁଛେ, ଇନ୍ସୁରାନ୍ସ କରିବାଟା ସାର୍ ନିହାତି ଭାବରେ ଜରୁରୀ।
ଇନ୍ସୁରାନ୍ସ କରିବା ଦରକାର। ଇନ୍ସୁରାନ୍ସଟାକୁ ଟର୍ମ ଇନ୍ସୁରାନ୍ସ, because ଆମେ ଯେତେବେଳେ 50 ଲକ୍ଷ କୋଟିଏ ଟଙ୍କାର ଇନ୍ସୁରାନ୍ସ କରୁଛେ, ସେଠି ଆମକୁ ଟର୍ମ ଇନ୍ସୁରାନ୍ସ ହିଁ କରିବା ବହୁତ।
ଜରୁରୀ, Because ଆମେ ବହୁତ ପଇସା ଇନଭେଷ୍ଟ କରିପାରିବାନି।
ଆଜ୍ଞା।
ଯଦି ଆମେ ଟ୍ରାଡିସନାଲ ପ୍ରଡକ୍ଟ ଲଗେଇବା, ହୁଏତ କୋଟିଏ ଟଙ୍କା ପାଇଁ ଆମକୁ ପଡ଼ିଯିବ 10 ଲକ୍ଷ ଟଙ୍କା ବା ଇନ୍ସୁରାନ୍ସ କଭର ବା 5 ଲକ୍ଷ ଟଙ୍କାର ପ୍ରିମିୟମ ପଡ଼ିବ, ଯୋଉଟା ଆମେ ଦେଇପାରିବାନି। ବଟ୍ ଇନ୍ସୁରାନ୍ସ ଯଦି ମୁଁ ଟର୍ମ ଇନ୍ସୁରାନ୍ସ ନେଉଛି, ହୁଏତ ମୋର ଯଦି ବୟସ ଅଛି 30 ବର୍ଷ ଆଜି, ତାହେଲେ 30 ବର୍ଷର ଗୋଟେ ଏଜ୍ରେ ଆମକୁ ଆଟଲିଷ୍ଟ 20-25 ହଜାର ଟଙ୍କା ଭିତରେ ଗୋଟେ ଭଲ ଟର୍ମ ଇନ୍ସୁରାନ୍ସ କଭର କୋଟିଏ ଟଙ୍କା ମିଳିଯିବ। ତ ଯୋଉଟା ଆମେ ଦେଇପାରିବା। So we have to plan something realistic. ତ ଆମେ କହୁନା ସ୍ମାର୍ଟ ଗୋଲ, ଆମ ଗୋଲଟା ସ୍ମାର୍ଟ ହେବା ଦରକାର। ସ୍ପେସିଫିକ, ମେଜରେବୁଲ, କେତେ ଟଙ୍କା ମେଜରେବୁଲ ହେବା ଦରକାର ଏବଂ ରିଏଲିଷ୍ଟିକ ହେବା ଦରକାର, ଆଚିଭେବୁଲ ହେବା ଦରକାର। ଏସବୁ ଜିନିଷ ଆମେ ଯଦି ଫାଇନାନ୍ସିଆଲ ପ୍ଲାନିଂ କରୁଛେ, ତ ପ୍ଲାନିଂ କଲାବେଳେ ବିଭିନ୍ନ ଦିଗରୁ ଲକ୍ଷ୍ୟ ରଖିକି ସେ ପ୍ଲାନ୍ଟାକୁ ଏମିତି ବନେଇବା ଯୋଉ ପ୍ଲାନ୍ଟାକୁ ଆମେ ସତରେ ଆଚିଭ୍ କରିପାରିବା ଏବଂ ସେ ଆଚିଭ୍ କରିବା ପାଇଁ ଯାହା ଯାହା ଦରକାର ସେସବୁ ବି କରିବା।
ସମସ୍ତେ ଚାହାନ୍ତି ନିଜ ପିଲାର ଫ୍ୟୁଚର କେମିତି ବ୍ରାଇଟ୍ ହଉ, ସେଭିଂ କରିବା ପାଇଁ ଚାହାନ୍ତି। ବର୍ତ୍ତମାନ ସମୟରେ ଯୋଉମାନେ ଏଇ ପ୍ଲାନ୍ ଗୁଡ଼ିକ କରିନାହାନ୍ତି, ଚାଇଲ୍ଡ ପ୍ଲାନ୍ କରିନାହାନ୍ତି ବା କେମିତି କ'ଣ ଗୋଟେ ଭଲ ଯୋଉଟା ଆପଣ କହୁଥିଲେ ଯେ ବିଭିନ୍ନ ଦିଗକୁ ବିଚାର କରିବା କଥା, ସେମାନେ କରିପାରୁନାହାନ୍ତି। ବର୍ତ୍ତମାନ ତାଙ୍କ ପାଖରେ ସମୟ ଅଛି ତ କରିପାରିବେ ତ ସାର୍?
ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ କେତେ ଟଙ୍କା ଆପଣ ପିଲା ପାଇଁ ଦରକାର ଏବଂ ତା ଆମାଉଣ୍ଟ ଗୋଟେ ଆମାଉଣ୍ଟ ନିର୍ଦ୍ଦିଷ୍ଟ ମନ୍ଥଲି ଫିକ୍ସ କରନ୍ତୁ। ହେଇପାରେ କି ଆପଣ ଯଦି ମନେକର ବାହାରିଲା 5,000 ଟଙ୍କା ଆପଣ ମନ୍ଥଲି ଦରକାର ଟୁ ଗେଟ୍ 1.5 ଲକ୍ଷ, 1.5 କୋଟି ଟଙ୍କା ଆଫ୍ଟର 20 ଇୟର୍ସ। ଆପଣଙ୍କ ପାଖେ 4-5 ହଜାର ଟଙ୍କା, 5,000 ଟଙ୍କା ନାହିଁ ଆଜି ଡେଟ୍ରେ। ତ you can start with ₹1,000, ଧୀରେ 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 ତାକୁ ବଢ଼ାନ୍ତୁ। ତ ଯେମିତି ଆପଣଙ୍କ ଇନକମ୍ ବଢ଼ିବ, ଇନଷ୍ଟେଡ୍ ଅଫ୍ ଆଗକୁ ଯାଇକି ମୋର ଇନକମ୍ର ଯଥେଷ୍ଟ ଆମାଉଣ୍ଟ ଖର୍ଚ୍ଚ କରିଦେବା ଅପେକ୍ଷା ଏବେଠୁ ଗୋଟେ ଛୋଟ ଛୋଟ ଆମାଉଣ୍ଟ ଯଦି ମୁଁ ପ୍ଲାନ୍ କଲି, ହୁଏତ ମୁଁ ଆଗକୁ ଯାଇକି ଯେଉଁ ପେନାଲ୍ଟି ନେବା କଥା। ଲାଇକ୍ ବହୁତ ପ୍ୟାରେଣ୍ଟସ୍ କ'ଣ କରନ୍ତି କି ସେମାନେ ଯେତେବେଳେ ହାୟର ଏଜୁକେସନ୍ ଆସେ, ନିଜର ବହୁତ ଖୁସି ସାକ୍ରିଫାଇସ୍ କରିଦିଅନ୍ତି। ଲାଇକ୍ ଆପଣ ଏଣ୍ଟରଟେନମେଣ୍ଟ ହଉ, କିଛି ଟ୍ରିପ୍ରେ ବୁଲିବାକୁ ଯିବା ହଉ, ହଲିଡେ ବନ୍ଦ, 2 ବର୍ଷ ପିଲା ପାଠ ପଢୁଛି, ବା ଏକ୍ସଟ୍ରା ମାର୍କେଟିଂ ସପିଂ ବନ୍ଦ, କି ମୁଭି ଯିବା, ଏଣ୍ଟରଟେନମେଣ୍ଟ ଏସବୁ ବନ୍ଦ ହେଇଯାଏ। ତ ଏସବୁ ଜିନିଷକୁ ଆପଣ ନିଜର ପର୍ସନାଲ ଗୋଲକୁ ସାକ୍ରିଫାଇସ୍ କରିଦିଅନ୍ତି to achieve that financial burden. ତ ସେଇଟା ଗୋଟେ ହବା ଉଚିତ ନୁହଁ ଯଦି ଆପଣ ପ୍ରପର ପ୍ଲାନିଂ କରୁଛନ୍ତି।
ଆଜ୍ଞା, ଯଦି ଟିକେ ଆର୍ଲି ପ୍ଲାନିଂ କରିଥିବେ ତାହେଲେ ଏଇ ଯୋଉ ସିଚୁଏସନ ଆସେ, ନିଜର ଯୋଉ ସେଲ୍ଫ କିଛି ଗୋଲ ଥାଏ, ନିଜର କିଛି ସେଲ୍ଫ ଖୁସି ଥାଏ, ତାକୁ ସାକ୍ରିଫାଇସ୍ କରିବା ପାଇଁ ପଡିବ ନାହିଁ।
ଆଣ୍ଡ ମୁଁ ଦେଖିଛି ଆଉ ଗୋଟେ ବହୁତ ପ୍ରୋବ୍ଲେମ ହୁଏ କି ଲୋକ ରିଟାୟାରମେଣ୍ଟ ପାଇଁ ସେଭିଂ କରନ୍ତି, କିନ୍ତୁ ଯେତେବେଳେ ପିଲାର ପାଠପଢ଼ା ଆସେ, ଯେହେତୁ ସଫିସିଏଣ୍ଟଲି ଆମାଉଣ୍ଟ ନଥାଏ, ତେଣୁ ସେ ରିଟାୟାରମେଣ୍ଟ କିଟିରୁ ବି କିଛି ଖର୍ଚ୍ଚ କରିକି ପିଲା ପାଠ ପଢ଼େଇ ଦିଅନ୍ତି। ଜଷ୍ଟ ଇମାଜିନ୍, ଆପଣ ରିଟାୟାରମେଣ୍ଟ କର୍ପସ୍ ମନେକର 60 ବର୍ଷରେ ଆପଣ ରିଟାୟାର ହେବେ, ଆପଣ ପ୍ଲାନିଂ କରିଛନ୍ତି କି 60 ବର୍ଷ ପରେ ଆଉ 30 ବର୍ଷ ଆପଣ ବଞ୍ଚିବେ ଏବଂ ମନ୍ଥଲି ଗୋଟେ ପର୍ଟିକୁଲାର ଇନକମ୍ ଆପଣ ଆସିବ, ସେଇଥିରୁ ନେଇକି ଚଳିବ ଘର ଆପଣଙ୍କର ଏବଂ that will also increase till 90 years. ତ ଆପଣ ଗୋଟେ ପ୍ଲାନିଂ କରିଛନ୍ତି, ସପୋଜ ଆପଣ ଭାବନ୍ତୁ ପିଲା ପାଇଁ କିଛି ଖର୍ଚ୍ଚ ଅଧିକା ଲାଗିଗଲା, ଆପଣ 50 ଲକ୍ଷ ପ୍ଲାନିଂ କରିଥିଲେ, ତାକୁ କୋଟିଏ ଟଙ୍କା ଖର୍ଚ୍ଚ ହେଇଗଲା, ବା ଆଉ 50 ଲକ୍ଷ ଆପଣ ଯୋଉ ରିଟାୟାରମେଣ୍ଟ କର୍ପସରୁ କାଢିକି ଲଗେଇଦେବେ, ସେଇଟା ଗୋଟେ ଆପଣଙ୍କ ପାଇଁ ମେଜର ଭୁଲ ହେଇଯିବ। Because ଆପଣଙ୍କର 80-90 ବର୍ଷ ବେଳକୁ ଯଦି ସେ ପଇସା ସଫିସିଏଣ୍ଟ ନ ହେଲା, ତାହେଲେ who will take care of you? Because gone those days ଯୋଉଠି ପିଲାମାନେ ଆମର ଥିଲେ ରିଟାୟାରମେଣ୍ଟ ଫଣ୍ଡ ଆଉ ଆମ ବାପାମାନେ ଆମର ଥିଲେ ଏମର୍ଜେନ୍ସି ଫଣ୍ଡ, ସେ ଯୁଗ ଆଉ ନାହିଁ। ତେଣୁ ଆମକୁ ସେଲ୍ଫ ସଫିସିଏଣ୍ଟ ହେବାକୁ ପଡ଼ିବ ଏବଂ ଆମେ ଆମର ରିଟାୟାରମେଣ୍ଟ ପ୍ଲାନ୍ ବି କରିବା, ଆମେ ଆମର କିଡ୍ସ ଫାଇନାନ୍ସିଆଲ ପ୍ଲାନିଂ ବି କରିବା, ଇଭେନ୍ ଆମ ଏମର୍ଜେନ୍ସି ପ୍ଲାନିଂ ବି ଆମେ କରିବା।
କହୁଥିଲେ ଯେ ରିସ୍କ ନେଇକି ମଧ୍ୟ ଆମେ କିଛିଟା ଗୋଟେ ପ୍ଲାନିଂ କରିଥାଉ ବା ନିବେଶ କରିଥାଉ, ରିସ୍କ ନ ନେଇକି ସାର୍ ପ୍ଲାନିଂ କରିହବ?
ନିଶ୍ଚିତ ଭାବରେ ହବ। ରିସ୍କ ନେବା ଜରୁରୀ ନୁହେଁ। ଯଦି ମୋର goal is small, I can achieve it or I have sufficient money to achieve that goal. ସେ ପଇସା, ସେ ଗୋଲ୍ ଆଚିଭ୍ କରିବା ପାଇଁ ଯଥେଷ୍ଟ ପଇସା ଅଛି ଏବଂ ମୋର ଇନକମ୍ ତୁଳନାରେ ଗୋଲଟା ଛୋଟ, ତାହେଲେ ମୁଁ ଆଚିଭ୍ କରିପାରିବି। ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ, ମୋର ଗୋଲଟା ବଢୁଛି 12%, 10%ରେ, ମୋର ସେଭିଂ ରେଟ୍ଟା ବଢିବ 7%, ମୋତେ ଡେଫିନେଟଲି ଗୋଟେ ଗ୍ୟାପ୍ ହେଇଯିବ। ତ ସେଠି ମୁଁ କେବେ ହେଲେ ଗୋଲରେ ପହଞ୍ଚି ପାରିବିନି। I have to take risk. ଏବଂ ଯେହେତୁ ମୋର ଲମ୍ବା ପିରିୟଡ଼ ଥାଏ, ରିସ୍କ ନେବା ଜରୁରୀ ଏବଂ ରିସ୍କ ନେବା ଉଚିତ ମଧ୍ୟ। ଏବଂ ରିସ୍କ ନେବା ଯୋଗୁଁ ମୁଁ କେବଳ ମୋର ଗୋଲର ଆଚିଭମେଣ୍ଟ ଯୋଉଟା ହେଉଛି ଇଜି ହେଇପାରିବ।
ଆଜ୍ଞା ସାର୍, ନିବେଶ କରିବା ସମୟରେ ଆମେ ସବୁବେଳେ ମାର୍କେଟ ଉପରେ ନଜର ରଖିଥାଉ ଯେ କେତେ ଉତ୍ଥାନ ପତନ ହେଲା ବା କିଛିଟା ଆମକୁ ସପୋର୍ଟ ସେ କ୍ଷେତ୍ରରୁ ମିଳିବ କି। ଯଦି ଉତ୍ଥାନ ପତନର କିଛିଟା ଦେଖୁ, ସେୟାର ବଜାରରେ, ମାର୍କେଟରେ ଏ କ୍ଷେତ୍ରରେ କିଛି ପ୍ରଭାବିତ ହେବାର ବା ଇମ୍ପାକ୍ଟ ପଡ଼ିବାର ସାର୍ ଚାନ୍ସେସ୍ ଥାଏ କି?
ଦେଖନ୍ତୁ, ଯଦି ମୁଁ ସେୟାର ମାର୍କେଟରେ ଲଗାଉଛି, ମୁଁ ସେୟାର ମାର୍କେଟ କେମିତି ଲଗେଇବି? ଡାଇରେକ୍ଟ ଲଗେଇ ପାରିବି, ସେୟାର କିଣିପାରିବି କିମ୍ବା ଥ୍ରୁ ମ୍ୟୁଚୁଆଲ ଫଣ୍ଡ ଲଗେଇ ପାରିବି।
ଆଜ୍ଞା ସାର୍।
ତ ଯଦି ମୁଁ ଡାଇରେକ୍ଟ ସେୟାର ଲଗାଉଛି, ତ ମୁଁ ସେତିକି କାପାବୁଲ ହେବା ଦରକାର, ସେ ସେୟାରର ଉପର ତଳ ହେବାଟା ବୁଝିପାରିବା ଦରକାର, କେତେବେଳେ କିଣିବି, କେତେବେଳେ ବିକିବି, ଏସବୁ ନଲେଜ ମୋର ହେବା ଦରକାର, ତାହେଲେ ମୁଁ ସେୟାର ମାର୍କେଟରେ ଲଗେଇବି। ଯଦି ମୁଁ ଏସବୁ ବୁଝିପାରୁନି, I should go to a fund manager. 40ଟା fund manager, 40ଟା mutual fund ଅଛନ୍ତି ଇଣ୍ଡିଆରେ, ଯୋଉଠି ଯେକୌଣସି ଫଣ୍ଡ ମ୍ୟାନେଜର ଆପଣ ଯିଏ ଭଲ ଲାଗୁଛନ୍ତି ଏବଂ ସେମାନଙ୍କର ଡେଡିକେଟେଡ୍ ପ୍ଲାନ୍ ବି ଅଛି ଚାଇଲ୍ଡ ପାଇଁ। ଆପଣ କିଛି ଚିଲଡ୍ରେନ୍ସ ପ୍ଲାନ୍ ବି ଅଛି, those are dedicated solution oriented towards child plan. ତ ସେଠି ଆପଣ ଇନଭେଷ୍ଟ କରିଦେଇପାରିବେ କିମ୍ବା କୌଣସି ସ୍କିମ୍, ଯୋଉ ସ୍କିମ୍ଟା ଆପଣଙ୍କର ଡେଜାୟାର୍ଡ ରେଜଲ୍ଟ ବା ଯୋଉ ରିଟର୍ନ ଆପଣ ଏକ୍ସପେକ୍ଟ କରୁଛନ୍ତି 12% ବା 13%, ସେଠି ଆପଣ ଦେଇପାରିବ, ସେଭଳିଆ ସ୍କିମ୍ରେ ଦେଇପାରିବେ। ତ ଆପଣଙ୍କୁ ଉତାର ଚଢ଼ାଉ ଯୋଉ ଅଛି ମାର୍କେଟର, ଯେହେତୁ ଆପଣଙ୍କର ବଡ଼ ଅସ୍ତ୍ର ଏଠି ଲମ୍ବା କି ଲଙ୍ଗ ପିରିୟଡ଼ ଆପଣଙ୍କ ହାତରେ ଅଛି, ସେଠି ଆପଣ ଉତାର ଚଢ଼ାଉଟା ସର୍ଟ ହୁଏ।
ଆପଣ କ'ଣ ସବୁବେଳେ ମନ୍ଦି ବା ଯୋଉଟା ତଳ ମାର୍କେଟ ଖସିବାଟା ଟେମ୍ପୋରାରୀ, ମାର୍କେଟ ବଢିବାଟା ପରମାନେଣ୍ଟ। ତେଣୁ ଆପଣ ଯଦି ସେଇଟାକୁ ବୁଝିପାରିଲେ କି ଆପଣ ଯେତେବେଳେ ମାର୍କେଟ
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଉ ଗୋଟେ ମୋର ପ୍ରଶ୍ନ ରହିବ ବା ଆମର ଯୋଉ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ସମୟ ଦେଖୁଛନ୍ତି, ନିହାତି ଭାବରେ ଚିନ୍ତା କରୁଥିବେ ଯେ ଭବିଷ୍ୟତ ପାଇଁ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଚିନ୍ତା କରୁଛନ୍ତି, ପିଲାର ପାଠପଢା ସହିତ ପରବର୍ତ୍ତୀ ଷ୍ଟେଜ ଯଦି କହିବେ ବିବାହ କଥା ମଧ୍ୟ ଚିନ୍ତା କରନ୍ତି ଏବଂ ତାଙ୍କର ପିଲା ଛୁଆ, ଏଇଟା ମଧ୍ୟ ଗୋଟେ ପ୍ରକାରର ଫ୍ୟୁଚର ପ୍ଲାନିଂରେ ଆସିଯାଏ। ତ ଯୋଉମାନେ ପୁଅ ଝିଅର ବାହାଘର କରିବା ପାଇଁ ଚାହୁଁଛନ୍ତି, ବେସିକାଲି ଝିଅ ବାହାଘର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସାର୍ ସେଭିଂଟା କେମିତି ହବା କଥା?
ରିସେଣ୍ଟଲି ଗୋଟେ ବଡ଼ ଚେଞ୍ଜ ହେଇଛି, ଯୋଉଟା ଆମେ ସମସ୍ତେ ତାକୁ ନେଇକି ଚିନ୍ତା କରୁଛେ। ସୁନା ହଠାତ୍ 30,000ରୁ 40,000 ହେଇଗଲା, ଯୋଉଟାକ ସବୁ ଝିଅ ବାପାମାନଙ୍କୁ ବ୍ୟଥିତ କରିଛି କି ମୁଁ ଯେତେବେଳେ ଝିଅ ବାହାଘର କରିବି, ସୁନା ରେଟ୍ କେତେ ଥିବ ଆଉ କେତେ ସୁନା ଦେବି। ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ସମସ୍ତଙ୍କୁ ହେଇଛି। ଏବଂ ଆମେ ଯେତେବେଳେ ଗୋଲ୍ଡ, ଟ୍ରାଡିସନାଲି ଇଣ୍ଡିଆ ଗୋଟେ ଗୋଲ୍ଡ ସାଭି କଣ୍ଟ୍ରି, ଲାଇକ୍ ଆମେ ସବୁବେଳେ ଗୋଲ୍ଡ କିଛି ସେଭିଂ କରି ରଖୁ ଫର ଏମର୍ଜେନ୍ସି ଟାଇପର। ତ ଆମ ଟ୍ରାଡିସନାଲରେ ଗୋଲ୍ଡ ଅଛି, ବଟ୍ ଆଗକୁ ଯାଇକି ଗୋଲ୍ଡ ରେଟ୍ ଯୋଉ ବଢି ବଢି ଯାଉଛି ଏବଂ ଯୋଉଭଳି ଡିମାଣ୍ଡ, ଆମେ ଯଦି କୌଣସି ପ୍ଲାନିଂ କରୁଛେ କି ନାଇଁ ମୁଁ 100 ଗ୍ରାମ ଗୋଲ୍ଡ କି 200 ଗ୍ରାମ ଗୋଲ୍ଡର ଅଳଙ୍କାର ମୋ ଝିଅକୁ ଦେବି, ତାହେଲେ ସେଠି ଗୋଲ୍ଡ ପାଇଁ ବି ଗୋଟେ ପ୍ଲାନିଂ କରିବା ବହୁତ ଜରୁରୀ।
ଓକେ, ଶ୍ରୀଯୁକ୍ତ ମହାପାତ୍ର ଯୋଉ କଥା କହୁଥିଲେ, ଇଣ୍ଡିଆନ ପ୍ୟାରେଣ୍ଟସ୍ କଥା ଯଦି ଆମେ ଆଲୋଚନା କରିବା, ଯେମିତି ଆମେ ମନି ସେଭିଂ କଥା ଆଲୋଚନା କରୁଛୁ, ଗୋଲ୍ଡ ମଧ୍ୟ ସେଭିଂ କରିବାର ଗୋଟେ ପ୍ରକ୍ରିୟା ଏଠି ଗୋଟେ ଆମେ ମାନସିକତା ସାର୍ ଦେଖିଥାଉ। ଏମିତି ଘରେ ଯଦି କିଛିଟା ଫେଷ୍ଟିଭ ଆସୁଛି, କିଛିଟା ଓକେଜନ ଆସୁଛି, ତ ନିହାତି ଭାବରେ ଗିଫ୍ଟ ମଧ୍ୟ କରାଯାଏ, ଗୋଲ୍ଡ ଗିଫ୍ଟ କରାଯାଏ। ତ ସେଇଟା ସାର୍ ଭଲ ବୋଲି କହିବା ନା ସେ ଗୋଲ୍ଡ ସେଭିଂଟା ଫ୍ୟୁଚର ପାଇଁ କେତେ ଲାଭଦାୟକ ହେଇପାରେ, ନା ଏଥିରେ ମଧ୍ୟ ଆପଣ କିଛିଟା କନଫ୍ୟୁଜନ ଦେଖୁଛନ୍ତି?
ଆମେ ସମସ୍ତେ ଗୋଲ୍ଡରେ ସେଭିଂ କରି ଆସିଛେ। କୋଉ ମାଧ୍ୟମରେ? ଅଳଙ୍କାର କିଣିକି ଆମେ ସେଟାକୁ ସେଭିଂ ବୋଲି ଭାବିଛେ। ଯେତେବେଳେ ଆମର କିଛି ଫେଷ୍ଟିଭାଲ ହୁଏ, ଏବେ ଧନତେରସ, ଏବେ ଓଡ଼ିଶାର ଗୋଟେ ବଡ଼ ଫଙ୍କସନ ହେଇସାରିଲାଣି, ତ ସେଠି ବି କୋଟି କୋଟି ଟଙ୍କା ସୁନା ବିକ୍ରି ହଉଛି ଏବଂ ଅକ୍ଷୟ ତୃତୀୟା ଏସବୁ ପ୍ରୋଗ୍ରାମରେ ସୁନା ଆମର କିଣା ହଉଛି। ବଟ୍ ଆମେ ଯୋଉ ସୁନା କିଣୁ, କଣ କିଣୁ? ଅଳଙ୍କାର କିଣୁ। ଅଳଙ୍କାରରେ ଆମେ ପ୍ରାୟ 15ରୁ 20% ମେକିଂ ଚାର୍ଜ ଦେଇଥାଉ। ମୁଁ ଯେତେବେଳେ ସୁନା ମୋ ଝିଅ ପାଇଁ ପ୍ଲାନିଂ କରୁଛି, 20 ବର୍ଷ ପରେ ମତେ ଦରକାର ବା ହୁଏତ ଏଜୁକେସନ ପରେ ବିବାହ ହବ।
ଗଢିବା ଚାର୍ଜଟା ଯୋଉଟା।
ଯଦି ଏଜୁକେସନ ମୁଁ 20 ବର୍ଷ ପ୍ଲାନିଂ କରୁଛି, ବିବାହଟା ତ 22, 23 ବର୍ଷ, 25 ବର୍ଷର ହବ। ତେଣୁ 25 ବର୍ଷ ପରେ ଏଇ ଅଳଙ୍କାର ମୁଁ ଝିଅକୁ ଦେବି କି? କେବେ ନୁହେଁ। ଏବଂ ମୁଁ ତାକୁ ଯେମିତି ହେଲେ ଚେଞ୍ଜ କରିବି। ଏବଂ ଯୋଉ ସବୁ ଅଳଙ୍କାର କିଣୁଛି, ମୁଁ ଯଦି ଗୋଲ୍ଡ ଝିଅ ପାଇଁ ରଖୁଛି, ତାହେଲେ ମୁଁ ଗୋଲ୍ଡ କଏନ୍ ବା ଗୋଲ୍ଡ ETF ବା ପେପର ଗୋଲ୍ଡ ଏସବୁ କିଣା ଦରକାର, ଯୋଉଠି ମେକିଂ ଚାର୍ଜ ମୁଁ ଆଭଏଡ କରିପାରିବି। ଏବଂ ଗୋଲ୍ଡ ଆଜି କିଣିକି କାଲି ବିକିଲେ ମତେ 15 ଟଙ୍କାର ଲସ୍ ହଉଛି। ଯଦି ଆଜି ଲକ୍ଷ ଟଙ୍କା ଗୋଲ୍ଡ କିଣିବେ, ଆପଣ 8 ଦିନ ପରେ ବିକିଦେବେ, ମେକିଂ ଚାର୍ଜ ତ ଗଲା 15%, ତ ଆପଣ 50,000 ଟଙ୍କା ହିଁ ପାଇବେ। ତେଣୁ ଆପଣ ଆଉ ଗୋଟେ ଅଳଙ୍କାର, ଯେତେ ଥର ଆପଣ ଅଳଙ୍କାର ବଦଳାନ୍ତି ଯାଇକି, ସେତିକି ମେକିଂ ଚାର୍ଜ ଆପଣ ଦିଅନ୍ତି। ତ ଯଦି ମୋର ପ୍ଲାନିଂ ହଉଛି କି ମୋ ଝିଅ ପାଇଁ ଗୋଲ୍ଡ, ତ ଆପଣ 100 ଗ୍ରାମ କି 200 ଗ୍ରାମ ଗୋଟେ ଟାର୍ଗେଟ ଫିକ୍ସ କରନ୍ତୁ କି ମୁଁ 200 ଗ୍ରାମ ଗୋଲ୍ଡ ଏକାଠି କରିବି ଏବଂ 200 ଗ୍ରାମ ଗୋଲ୍ଡ ଯୋଉଦିନ ହବ ତାପରେ ଆଉ କିଣିବିନି। ତ ସେଇଟାକୁ କେମିତି କିଣିବେ? You should go by paper gold, like ଆପଣ ETF ଅଛି, ଗୋଲ୍ଡ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ବା ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ସ ଅଛି, ବା ଆପଣ ୱର୍ଷ୍ଟ କେସ୍ରେ କଏନ୍ କିଣି ଦେଇପାରିବେ, ଗୋଲ୍ଡ କଏନ୍ସ। ଯେତେବେଳେ ଆପଣଙ୍କ ପାଖେ ହେଉଛି 5 ଗ୍ରାମ, 10 ଗ୍ରାମ, 1 ଗ୍ରାମ, 2 ଗ୍ରାମର ଗୋଲ୍ଡ ବି କଏନ୍ କିଣିପାରିବେ। ତ ଆଜିକାଲି ବହୁତ ସ୍କିମ୍ ଗଭର୍ଣ୍ଣମେଣ୍ଟ ଆଣିକି ଆସିଛି, ଗୋଲ୍ଡ ମନିଟାଇଜେସନ ସ୍କିମ୍ ବା ଆପଣ sovereign gold bond, I think one of the best way. ଆପଣ ସୁନା ଉପରେ ସୁଧ ବି ପାଇବେ ଏବଂ ସୁନା ରେଟ୍ ବି ପାଇବେ। ତ ଏଭଳି ବହୁତ ପ୍ରକାର ସ୍କିମ୍ ଆସିଲାଣି, ଯୋଉଠି ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍ତି କି ସୁନା ଇମ୍ପୋର୍ଟଟା କମ ହଉ। ଆମ ଦେଶରେ ଏତେ ସୁନା ଅଛି, ଯୋଉଟାକ ପୃଥିବୀରେ ସୁନାର ଅଧା ଆମ ଦେଶରେ ଅଛି। ତ ସେଠି ଆମକୁ ଆଉ ଗୋଲ୍ଡ ବାହାରୁ ଇମ୍ପୋର୍ଟ କରିବା ଦରକାର ନାହିଁ, because ଆମେ ଯେତେବେଳେ ଗୋଲ୍ଡ କିଣୁ, ଗୋଲ୍ଡ ଇଣ୍ଡିଆରେ ତିଆରି ହୁଏନି। ଆମେ ପ୍ରତ୍ୟେକ ounce of gold is being imported. ଆମେ ଇମ୍ପୋର୍ଟ ଡ୍ୟୁଟି ଦଉ ତା ଉପରେ ଏବଂ ତାକୁ ଆଣିକି ଏଠି ଆମେ ଖର୍ଚ୍ଚ କରୁ। ଆମ ପଇସା ଗୋଲ୍ଡ କିଣିବା ଯୋଗୁଁ ଆମେ ବାହାରକୁ ପଠଉଛେ ଟଙ୍କା। ତେଣୁ ଗୋଲ୍ଡରେ ଆପଣ ପ୍ଲାନିଂ କଲାବେଳେ ଆପଣ better to go for paper gold or gold.
Sir, ଯେତେବେଳେ ପିଲାଙ୍କର ଫ୍ୟୁଚରକୁ ନେଇକି ପ୍ଲାନିଂ କରାଯାଏ, ବହୁତ ଗୁଡେ ପ୍ୟାରେଣ୍ଟସ୍ କନଫ୍ୟୁଜନ ରହୁଥିବେ, କାରଣ ବିଭିନ୍ନ ଦିଗକୁ ନେଇକି ତର୍ଜମା କରିବା କଥା ଆପଣ କହିଲେ। ସଠିକ ଭାବରେ ଯଦି ଆପଣ ଆର୍ଲି ଷ୍ଟେଜରୁ ପ୍ଲାନିଂ କରିଥିବେ, ସେ ହିସାବରେ ଆପଣଙ୍କର ଯୋଉ ଗୋଲ ରହିଛି ତାର ରେଜଲ୍ଟ ଆସିବ। ଯଦି ଏ କ୍ଷେତ୍ରରେ ସାର୍ ସେମାନେ କନଫ୍ୟୁଜନ ହଉଛନ୍ତି ବା କିଛିଟା ଦ୍ୱନ୍ଦ୍ୱ ସେମାନଙ୍କ କ୍ଷେତ୍ରରେ ଆସୁଛି, କଣ କରିବା କଥା? ପ୍ରପର ଡିରେକ୍ସନ ସାର୍ ସେମାନଙ୍କୁ କେମିତି ମିଳିବ?
ଦେଖନ୍ତୁ, ଡିରେକ୍ସନର ପ୍ରଥମ କଥା ହେଲା you have to find advisor, ଯିଏ ଆପଣଙ୍କୁ ଆଡଭାଇସ୍ କରିବେ କି ଆପଣ ପ୍ଲାନ୍ କୋଉ ହିସାବରେ ହେବା ଦରକାର। ତିନିଟା ପିଲର ପ୍ଲାନ୍ର, ଗୋଟେ ହେଲା ଗୋଲ୍ ସେଟିଂ। ଆପଣ ଗୋଲ୍ ଆଗ ସେଟ୍ କରିବେ ଏବଂ ସେ ଗୋଲ୍କୁ ଆଚିଭ୍ କରିବା ପାଇଁ ଆପଣ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ବା ଡିଫରେଣ୍ଟ ଯୋଉ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ଅଛି, ଆପଣ ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା ଅଛି, ସେ ଯୋଜନା ଆପଣ ଷ୍ଟାର୍ଟ କରିବେ ଆପଣଙ୍କର ଇନକମ୍ ଦେଖିକି। ଏବଂ ଧୀରେ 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 ଆପଣ ଯେତେବେଳେ କିଛି ସମୟ ଗଲା ପରେ ଆପଣ ଜାଣିବେ ଗୋଲ୍ର ଭ୍ୟାଲୁଏସନ୍। ବହୁତ ଜାଗାରେ ଗୋଲ୍ ପ୍ଲାନିଂରେ ଗୋଟେ ଭୁଲ ହୁଏ। ସପୋଜ ଆପଣ ଭାବନ୍ତୁ କି ଗୋଲ୍ ମୁଁ ଫରେନ୍ରେ ପାଠ ପଢ଼ିବା ପାଇଁ ଗୋଲ୍ କରିଛି।
ତ ସେଠି ଆଉ ଗୋଟେ, ଆମେ ଯେତେବେଳେ ସପୋଜ ଆପଣ ଭାବିଲେ ଆଜି ମୋର $50,000 ଖର୍ଚ୍ଚ ହେବ, 35 ଲକ୍ଷ ଟଙ୍କା ଆଜି ଡେଟ୍ରେ ତାର ଭ୍ୟାଲ୍ୟୁ ଇଣ୍ଡିଆନ୍ କରେନ୍ସିରେ। ତ ମୁଁ ତାକୁ ସିଙ୍ଗାପୁର ଗୋଟେ ୟୁନିଭର୍ସିଟିରେ ପଢ଼ିବା ପ୍ଲାନ୍ କରିଛି। ସୋ ବାଇ the time ତାକୁ 20 ବର୍ଷ ହେଲା ବେଳକୁ ମୁଁ 35 ଲକ୍ଷ ଏକାଠି କରି ତ ଦେଲି, କିନ୍ତୁ 35 ଲକ୍ଷର ଭ୍ୟାଲ୍ୟୁ ସେ ସେତେବେଳେ 35 ଲକ୍ଷ ଥିବ? ମୁଁ ଏଇଥିପାଇଁ କହିଲି କରେନ୍ସି ରିସ୍କ ବି ରହୁଛି।
ତେଣୁ ମହାପାତ୍ର, ଆମେ କହିପାରିବା ଯେ ପ୍ଲାନିଂ ଯେତେବେଳେ କରୁଛନ୍ତି, ଟିକେ ଆର୍ଲି ଷ୍ଟେଜରୁ କରିବା କଥା ଏବଂ ଲମ୍ବା ଅବଧି ପର୍ଯ୍ୟନ୍ତ ପ୍ଲାନିଂ କରିବା କଥା।
ଆପଣ ଡଲାର ମାଧ୍ୟମରେ ଇନଭେଷ୍ଟ କରିପାରିବେ।
ଏ କ୍ଷେତ୍ରରେ ଯଦି ଆପଣ କିଛିଟା କନଫ୍ୟୁଜନ ଦେଖୁଛନ୍ତି, ତେବେ ନିହାତି ଭାବେ ଗୋଟେ ପ୍ରଫେସନାଲ ଯିଏ ସାର୍ଟିଫାଏଡ ଫାଇନାନ୍ସିଆଲ ପ୍ଲାନର ଅଛନ୍ତି, ତାଙ୍କର ଆପଣମାନେ ପରାମର୍ଶ ନେଇପାରିବେ, ଇକୋନୋମିଷ୍ଟଙ୍କ ମଧ୍ୟ ପରାମର୍ଶ ନେଇପାରିବେ। କିନ୍ତୁ ପିଲାଙ୍କ ଭବିଷ୍ୟତ ପାଇଁ ଆପଣମାନେ ନିହାତି ଭାବରେ ପ୍ଲାନିଂ କରିବାଟା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଯାହା ଗୋଲ ରହିଛି, ପିଲାର ଫ୍ୟୁଚର ପାଇଁ ଯୋଉଟା ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲାନିଂ ନ କଲେ ସେଇଟା ପସିବୁଲ ହେବ ନାହିଁ। ତ ସଠିକ ଭାବରେ ପ୍ଲାନିଂ କରିବା ପାଇଁ ବର୍ତ୍ତମାନ ସମୟକୁ ୟୁଟିଲାଇଜ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ପିଲାଙ୍କ ଭବିଷ୍ୟତ ପାଇଁ ନିବେଶ କେମିତି କରିବା କଥା, କୋଉ ଷ୍ଟେଜରୁ କରିବା କଥା, କେମିତି ପ୍ରୋସେସ ରହିବା କଥା ଏବଂ ଯୋଉମାନେ କରିନାହାନ୍ତି କରିବେ କ'ଣ ଏବଂ ଯଦି କରିବା ପ୍ରକ୍ରିୟା ଡିଲେ ହେଇଯାଇଛି କ'ଣ କ୍ଷତି ହେଇପାରେ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଜଣେଇଲେ, ଡିଟେଲ୍ସ ତଥ୍ୟ ଦେଲେ। ଅନେକ ଅନେକ ଧନ୍ୟବାଦ ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଜାଣିବା ଜରୁରୀର ସ୍ୱତନ୍ତ୍ର ଉପସ୍ଥାପନା ପିଲାଙ୍କ ଭବିଷ୍ୟତ ପାଇଁ ନିବେଶକୁ ଏଇଠି ରଖୁଛୁ। ନମସ୍କାର।